ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବତେ। ତ ସକାଳୁ ସକାଳୁ ବସୁମତୀ ସ୍ନାନରେ ମୋର ପୂଜା ସରିଗଲା।
ତ ଏବେ ଆମର ସନ୍ଧ୍ୟା ଦିଆ ସରିଲା, ଏବେ ଆସିକି ଟିକେ ଛାତ ଉପରେ ବସିଛୁ। ଆଉ ଆପଣମାନଙ୍କୁ କହି ରଖି, କାଲି ଆମେ ରଜ ପାଳିବା ପାଇଁକା, ରହ ଟିକେ ମାମା, କାଲି ଆମେମାନେ ରଜ ପାଳିବା ପାଇଁକା ମୁଁ ବନେଇଥିଲି କାନିକା, ଯେଉଁଟାକି କହନ୍ତି ଘିଅ ଅନ୍ନ ମିଠା ଭାତ, ଯେଉଁଟାକି ଜଗନ୍ନାଥଙ୍କ ପାଖରେ ବନାଯାଏ। ତ ମୁଁ ପୁରା ସେମିତି ଲାଗୁଥିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ନିଶ୍ଚୟ କରନ୍ତୁ। ଏତେ ବଢ଼ିଆ ଟେଷ୍ଟ ହେଇଥିଲା, ମାନେ ରିଏଲି ବିଶ୍ୱାସ କରିପାରିବେନି। ତ ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାନିକାଟା କେମିତି ହେଇଥିଲା। ମାନେ ଲୁକ୍ଟା ଯେତିକି ଭଲ ଦେଖାଯାଉଥିଲା ନା, ସେତିକି ଟେଷ୍ଟି ଥିଲା। ତ ଆପଣମାନେ ଖାଇକି ନିଶ୍ଚୟ ଘରେ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଟା ଗୋଲମରିଚ ନେଇଗଲି ଏଠି। ତ ଏଇଟା ଦୁଇଟା ଗୁଜୁରାତି ନେଇଗଲି। ଏଇଟା ହେଲା କାଜୁ, ଖିସମିସ ଆଉ ତେଜପତ୍ର ନେଇଗଲି। ମୁଁ ଗୁଆ ଘିଅ ଆଉ ତେଲ ନେଇଯାଇଥିଲି, ଗୁଆ ଘିଅ ଆଉ ତେଲ। ତାପରେ ଏବେ ଚାଉଳ ପକେଇଦେଲି। ତ ଏଇ ଚାଉଳଟାକୁ ମୁଁ ଧୋଇକି ନା ସାଙ୍ଗେ ସାଙ୍ଗେ ଧୋଇକି ତାକୁ ପୁରା ପାଣିଟା ପୁରା ଛାଣି ଦେଇକି ତାକୁ ଶୁଖେଇକି ରଖିଥିଲି। ଦେଖୁଥିବେ ଚାଉଳଟା କେତେ ଡ୍ରାଏ ଡ୍ରାଏ ହେଇଛି ପୁରା। ଗ୍ୟାସ୍ ମୁଁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତାପରେ ମୁଁ ଏଇଠି କିଛି ଡାଳଚିନି ଗୁଣ୍ଡ ନେଇଗଲି, ତାପରେ କିଛି ଗୋଲମରିଚ ଗୁଣ୍ଡ। ତାପରେ ପୁରା ଭାଜିଦେବେ, ଟିକେ ଲାଲ ଲାଲ ହେଇ ଆସିଲେ ଚାଉଳଟା, ତାପରେ ଆମେମାନେ ପାଣି ଦେବା। ଆପଣମାନଙ୍କ ପାଖରେ ଯଦି ଜାଇତ୍ରୀ ଆଉ ଷ୍ଟାର ଫ୍ଲାୱାର ଥାଏ, ତାହେଲେ ସେଇଗୁଡ଼ାକ ନେଇଯିବେ। ମୋ ପାଖରେ ଯେହେତୁ ଜାଇତ୍ରୀ ଆଉ ଷ୍ଟାର ଫ୍ଲାୱାର ନଥିଲା, ତ ମୁଁ ସେସବୁ ନେଇନି। ଦେଖିପାରୁଥିବେ, ଚାଉଳ ଭଜାର କଲର୍ଟା ଟିକେ ଏବେ ଚେଞ୍ଜ ହେଇଗଲାଣି। ଏବେ ମୁଁ ପାଣି, 2ଟା ଚାଉଳ ନେଇଛି, ତ ତା ଦେହରେ 4ଟା ପାଣି ଦେବି। ତ ଦେଖିପାରୁଥିବେ, ମୁଁ 2 ଗ୍ଲାସ୍ ଚାଉଳ ନେଇଥିଲି ଆଉ 4 ଗ୍ଲାସ୍ ପାଣି ଦେଇଦେଲି। ତାପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଏଥିରେ ହଳଦୀ ଦେବାନି, ଯେହେତୁ ଏଇଟା ଜଗନ୍ନାଥଙ୍କର ମୁଁ ବନାଉଛି କାନିକା। ଆଜ୍ଞା, ତ ଏବେ ଦେଖନ୍ତୁ, ଏଇଭଳି ଭାବରେ ଏମିତି ହେଇ ଆସିଲେ ଯାଇକିନା ଆମେ ଆ ଦେହରେ ଗୁଡ଼ ଆଉ ଚିନି ଦେଇଦେବା। ଏବେ ମୋର କାନିକା ବନିକି ହେଇଗଲା ରେଡ଼ି। ତାପରେ ମୁଁ ଖାଲି ଡାଳଚିନିର ଗୁଣ୍ଡଟା ରଖିଛି, ବାସ୍ ସେଇଟା ଦେଇଦେବି। ତ ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ମୁଁ ହେଲି ସୁନିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲକୁ। ତ ରଜ ସରିଯାଇଛି, ମନ ବହୁତ ସାରା ଦୁଃଖ। ରଜର ସେଲିବ୍ରେସନ୍ କେତିକି ମସ୍ତି ଥିଲା, ବହୁତ ଭଲ ଲାଗୁଥିଲା। ତ ଆଜି ଜମାରୁ ବି ଭଲ ଲାଗୁନି। ଆଉ ଛାତ ଉପରକୁ ଟିକେ ଆସିଛି ଏମିତି ବୁଲାବୁଲି କରିବା ପାଇଁ। ଆଉ ଆପଣମାନେ କେମିତି କ'ଣ ଅଛନ୍ତି? ନିଶ୍ଚୟ ଭଲ ଥିବେ। ତ ସାନୁ ଏଇଠି ଖେଳୁଛି ଆଉ ମୋ ଝିଅର ଚାଲିଛି ଟ୍ୟୁସନ୍। ତ ଆଜି ଜମା ବି ଭଲ ଲାଗୁନି, ଆଜି କି ସେମିତି କିଛି ନାହିଁ। ତ ଯେମିତି ନର୍ମାଲ୍ ଲାଇଫ୍ରେ, ଯେମିତି ଡେଲି ଲାଇଫ୍ରେ ଯାହା ଚାଲେ, ସବୁ ପୁଣି ନର୍ମାଲ୍ ହେଇଗଲା, ଡେଲି ଲାଇଫ୍ ଭଳିଆ ହେଇଗଲା। କାହିଁକିନା ଗୋଟିଏ କିଛି ଫେଷ୍ଟିଭାଲ୍ ହଉ, କିଛି ଗୋଟେ ପର୍ବପର୍ବାଣି ହଉ, ଆସିଲେ ମାନେ ସେଲିବ୍ରେସନ୍ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ସମସ୍ତଙ୍କୁ କିଛି ନୂଆ ନୂଆ ଆଇଟମ୍ କରିକି ଖୁଆଇବା ପାଇଁ ମୋତେ ବହୁତ ଭଲ ଲାଗେ। ଅନ୍ୟମାନଙ୍କୁ କିଛି ଗୋଟେ ଶିଖେଇବାକୁ ମୋତେ ଭଲ ଲାଗେ। ଆଉ ମୋତେ ସବୁ ପର୍ବପର୍ବାଣି ଷ୍ଟାର୍ଟ ହେଇଯିବ, ତାପରେ ମୁଁ ପୁଣି ବହୁତ ବ୍ୟସ୍ତ ରହିବି, ପୂଜା ପୂଜି ମୋର ସବୁ ଚାଲିବ। ଆପଣମାନେ ଦେଖିପାରିବେ ଭିଡ଼ିଓରେ। ତ ଭାଇନା ଏବେ ୱାକିଂରେ ପଳେଇଲେ ଆଉ ସାନୁ ଖେଳୁଛି। ବାସ୍ ଛାତ ଉପରକୁ ଆସିଥିଲେ ଟିକେ ଲୁଗାପଟା ନେବା ପାଇଁ, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ତ ଏବେ ଆସନ୍ତୁ, କ'ଣ କହୁଛୁ କହ? କିଛି କହିବୁନି? ନମସ୍କାର କରିଦେ, ହାଇ କରିଦେ, ଖାଲି ହାଇ ହାଇ କରିଦେ। ପଡ଼ିଯିବ ସେଇଟା, ବାପା ପାଟି କରିବେ, ପଡ଼ିଗଲେ ନାହିଁ। ସାନ କେତେ ବଦମାସି କାମ ଦେଖୁଛନ୍ତି ନା, ସେ ପାଇପଟାକୁ ନେଇକି ସେ ଛାତ ତଳକୁ ଗଳେଇବାକୁ ଚାହୁଁଛି। ବହୁତ ବଦମାସି ତାର। ଧନ ଆସେ, ଆ ଘରକୁ ଯିବା, ଆସେ ଚା ପିଇବା ଆସେ। କୁଆଡ଼େ ଯିବା? ଗାଡ଼ିରେ ଯିବା କି? ସେଇଟା ତ ଆମ ଗାଡ଼ି ନୁହେଁ ଧନ, ଆମ ଗାଡ଼ି ଥୁଆ ହେଇଛି ନା। ଓ, ଆମ ଗାଡ଼ି ପରି ଗାଡ଼ି ଗୁଡ଼ାକ ଥୁଆ ହେଇଛି ତ ତଳେ, ତ ସେ ଦେଖିକି କହୁଛି କି ଆମ ଗାଡ଼ି ବୋଲି ଭାବୁଛି। ନାଇଁ ଧନ, ସେଇଟା ଆମ ଗାଡ଼ି ନୁହେଁ ଧନ, ଆମ ଗାଡ଼ି ଗ୍ୟାରେଜରେ ଅଛି। ତ ସାନକୁ ବେଶୀ ବୁଲିବା ପାଇଁ ଇଣ୍ଟରେଷ୍ଟ, ସେ ଟିକେ ବୁଲିବାକୁ ବେଶୀ ଖୁସି ହୁଏ, ବୁଲିବାକୁ ବହୁତ ଭଲ ପାଏ। ତାର ଖାଇବା ଭଲ ଆଉ ବୁଲିବା ଭଲ, ତ ସେ ଭଲ। କ'ଣ ହେଲା, ମନ କାହିଁ ଦୁଃଖ, କାନ୍ଦୁଛୁ କ'ଣ ପାଇଁ? ମୋ ମନ ପରି ମୋ ଝିଅ ମନ ବି ଆଜି ହେଇଯାଇଛି।
ତ ଏଠି ଆମର ବେସନ କଟ୍ ହେଇକି ଥୁଆ ହେଇଛି, ଆଳୁ ବି ଏଠି କଟ୍ ହେଇକି ଥୁଆ ହେଇଛି। ଚାଲନ୍ତୁ ଏବେ କ'ଣ କ'ଣ କରିବା ଦେଖାଉଛି। ପ୍ୟାନ୍ ଗରମ କରିନେବା, ସେଥିରେ ଟିକେ ଅଏଲ୍ ନେବା ଛାଣିବା ପାଇଁ। ବାସ୍, ତାକୁ ଟିକେ ଗରମ କରିନେବା। ତାପରେ ଆମେ ତା ଦେହରେ ଗୋଟି ଗୋଟି କରିକି ଏମିତି ଛାଣି ନେବା। ତ ସେ ଟିକେ ଲାଲ ଲାଲ ହେଇଗଲେ ତାକୁ ଆମେ କାଢ଼ି ନେବା। ଏମିତି ସବୁ ଗୁଡ଼ାକ ଆମେ ଶେଷରେ ଆମର ସବୁ ବେସନ ଛାଣିକି ରହିଯାଇଛି। ଏଠି ଆମର ପୋଟଳ ଦୁଇଟା ପଡ଼ିଛି, ପୋଟଳ ବି ତରକାରୀରେ ପଡ଼ିବ।
ଏବେ କିଏ ଟିକେ କରିକି ଖାଇବା ଗୋଟେ ଖୁସି ହୁଅନ୍ତା। ମୁଁ ଖାଲି ସମସ୍ତଙ୍କୁ ଖୁଆଉଛି।
ମମି ଆଜି ଥକି ଯାଇଛନ୍ତି କାମ କରି କରି। ପୋଟଳକୁ ଏଇଭଳି ଆମେ କାଢ଼ି ନେଲେ। ଆଳୁଟା ଏଠି ଆମର ସିଝା ହେଇକି ଥୁଆ ହେଇଛି। ତ ଏଇ ପିଉରିଟା ଆମର ବଟା ହେଇକି ଥିଲା କାଲିଠୁ।
ଟମାଟୋ, ଜିରା, ଅଦା, ଡାଳଚିନି, ଗୁଜୁରାତି, ତେଜପତ୍ର,
ଟମାଟୋ, ଜିରା, ହଁ, ଟମାଟୋ, ଜିରା, ଅଦା, ଡାଳଚିନି।
ହାଫ୍ ସ୍ପୁନ୍
ଗ୍ୟାସକୁ ହାଇ ଫ୍ଲେମ୍ରେ ଦେଇଦେବା।
ଟିକେ ସୁଗାର ଦେଇଦେଲି, ଚିନି ଦେଇଦେଲି, ଲୁଣଟା ସ୍ୱାଦ ଅନୁସାରେ ନେଇଗଲି। ମୁଁ ଏଥିରେ ଟିକେ ଛୋଲେ ମସଲା ଦେଉଛି ଆଉ ସାମ୍ବର ମସଲା ଟିକେ ଦେଉଛି।
ୟାକୁ ଭଲ ଭାବରେ ମିକ୍ସ କରିକି ପାଣି ଦିଆ ହେଇକି ଆଳୁ ଫାଳୁ ସବୁ ବେସନ ଆଳୁ ଦିଆହେଇଯିବ। ବାସ୍, ଆମର ବେସନ ଆଳୁର ତରକାରୀ ରଜ ସ୍ପେଶାଲ ରେଡ଼ି। ଏଠି ଆମର ଖେଚେଡ଼ି ବନିକି ରେଡ଼ି ଆଉ ଆମର ସ୍ପେଶାଲ ମିଠା ଡାଲ। ଆମର ଏଠି ଡାଲ ବି ବନିକି ପୁରାପୁରି ରେଡ଼ି, ମିଠା ଡାଲ ଜଗନ୍ନାଥଙ୍କର ପ୍ରସାଦର। କ'ଣ ଭାବିଲେ ଅଣ୍ଡା ପୋଚ ହେଉଛି? ହେଲେ ନା, ଆପଣମାନେ ଦେଖି ନେଉନାହାନ୍ତି କ'ଣ।
ଶୁଖୁଆ ଛେଚା, ଆ ଦେହରେ ଶୁଖୁଆ ଭଜା ବି ପଡ଼ିଛି, ଶୁଖିଲା ଲଙ୍କା ପୋଡ଼ା, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ସବୁ ପଡ଼ିକି ଶୁଖୁଆକୁ ଛେଚା ବନା ହେଇଛି ପଖାଳ ସହିତ। ହେଲା ଗରମ ଗରମ ଶାଗ, ସେଇଟା ହେଲା ଲାଉର ଲକିର ରାଇତା, ସେଇଟା ହେଲା ଆଳୁ ଭଜା।
ତ ଚାଲନ୍ତୁ ଗରମ ଗରମ ରେସିପି ସହିତ ଆମେମାନେ ଏନ୍ଜୟ କରିବା। ବାহ!
ତ ମୋର ଏଇଠି ଷ୍ଟାର୍ଟ ହେଇଯାଇଛି ଇଭିନିଂରେ। ମୁଁ ଏଇଠି ବନେଇ ଦେଇଛି ଚା, ଚା ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଟିକେ କରୁଛି ବାଇଗିଣୀ। ବାଇଗିଣୀ ବନେଇବା ଆଉ ଟିକେ ମୁଁ ପକୁଡ଼ି ବନେଇବି ବୋଲି ଭାବୁଛି। ଚା ସହିତ ତ ପୁରା ଜମିଯିବ। ଏଠି ବାଇଗିଣୀ ଛାଣୁ ଛାଣୁ ବାଇଗିଣୀ ଗୋଟେ ମୂଷା ଲାଞ୍ଜ ପରି ବାହାରି ପଡ଼ିଲାଣି। ତ ଛାଣି ସାରି ଆପଣମାନଙ୍କ ସହିତ କଥା ହେବେ। ମୋର ସବୁ ଛଣାଛଣି ରେଡ଼ି ହେଇଗଲା।
ତ ସ୍ନାକ୍ସଟା ହେଉଛି ଇଭିନିଂର ଟି ସହିତ ମୁଁ ବନେଇଥିଲି ଘରେ, ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ଥିଲା। ତ ସାନ ଏଇଠି ରାତିରେ ତା ବାପାଙ୍କ ସହିତ ସେ ବଜାରକୁ ଯାଉଥିଲା, କହିଲା କି ମମି, ମୁଁ ତୋ ପାଇଁ ଆଇସ୍କ୍ରିମ୍ ନେଇକି ଆସିବି। ତ ରିଏଲି ସତରେ ସେ ମୋ ପାଇଁ ଆଇସ୍କ୍ରିମ୍ ଧରିକି ଆସିଥିଲା, ବଟ୍ ସେ ମୋତେ ଦେବ କ'ଣ, ସେ ସବୁ ନିଜେ ଖାଇଦେଲା। ମୋତେ ଖାଲି ୱେଟ୍ କରେଇକି ଥିଲା ଯେ ମମି, ତୁ ୱେଟ୍ କରିଥା, ମୁଁ ତୋ ପାଇଁ ଆଇସ୍କ୍ରିମ୍ ଧରିକି ଆସିବି। ଦେଖିପାରୁଥିବେ ସେ କେମିତି ଦୁଇ ଜଣ ଯାକ ମିଶିକି ଏନ୍ଜୟ କରିକି ଆଇସ୍କ୍ରିମ୍ ଖାଉଛନ୍ତି।